ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ ଏମିତି ରେସିପି ନେଇକି ଆସିଛି, ଯେଉଁଟାକି ଆପଣ ବାହାଘର ଭୋଜିରେ ଖାଇଥିବେ କିମ୍ବା ରେଷ୍ଟୁରାଣ୍ଟରୁ, ଢାବାରୁ ଅର୍ଡ଼ର କରିକି ଖାଇଥିବେ। ଘରେ ଏହାକୁ ବହୁତ କମ୍ ଲୋକ ବନେଇଥାନ୍ତି, କିନ୍ତୁ ଏଇଟା ବନେଇବା ବହୁତ ସହଜ। ଥରେ ବନେଇଲେ ଆପଣ ଏହାକୁ ବାର ବାର ବନେଇବେ ନିଶ୍ଚୟ। ଆଉ ଏହାକୁ ନା ଥରେ ବନେଇଲେ ଆପଣ 4-5 ଦିନ ଫ୍ରିଜରେ ରଖିକି ଖାଇବେ ଯଦି, ଏହାର ଟେଷ୍ଟ ଆହୁରି ଅଧିକ ଆସିଥାଏ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଫୁଡ଼ି ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ କଡ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ବଟର୍। ଆପଣ ତେଲ ବି ଦେଇପାରିବେ, କିନ୍ତୁ ବଟର୍ ଦେଲେ ବେଶୀ ଭଲ ଲାଗିଥାଏ। 6ଟି ମିଡ଼ିୟମ୍ ସାଇଜ୍ର ଟମାଟର ମୁଁ ଏଥିରେ ଚପ୍ କରିକି ଦେଇଦେଇଛି। ଏମିତି ବଡ଼ ସାଇଜ୍ର କାଟିକି ଦେବା, କାହିଁକିନା ଆମେ ଏହାକୁ ପଛରେ ଗ୍ରାଇଣ୍ଡ କରିବା, ସେଥିଲାଗି ଫାଇନ୍ ଚପ୍ କରିବା ବିଲକୁଲ ଦରକାର ନାହିଁ। ଲାଲ ଆଉ ପାଚିଲା ଟମାଟର ନେବେ, ତାହେଲେ ଆପଣଙ୍କର ଗ୍ରେଭି ଭଲ ବନିବ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା, 6ଟି ଗୁଜୁରାତି, 2ଟି ଲବଙ୍ଗ ଦେଇଦେବା, 2ଟି ଦାଲଚିନିର ଟୁକୁଡ଼ା ଦେଇଦେବା। 2 ଇଞ୍ଚର ଅଛି ଗୋଟେ ଦାଲଚିନି, ଆପଣଙ୍କର 1 ଇଞ୍ଚ ପାଖାପାଖି ଅଛି। 8-10ଟି କାଜୁ ଦେଇଦେବା, 2 ବଡ଼ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଆପଣ କାଟିକି ବି ଅଦା ରସୁଣ ଏଇଠି ଦେଇପାରିବେ। ଲୁଣ ଗୋଟେ ଛୋଟ ଚାମଚ ଦେଇଦେବା, ବେଶୀ ଦେବେନି, ଟିକେ କମ୍ କରିକି ଦେଇଥିବେ, ପଛରେ ଦରକାର ହେଲେ ଦେଇପାରିବେ। ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ। ଏହି ରେସିପିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବେ। ଯଦି ନର୍ମାଲ ଲଙ୍କାଗୁଣ୍ଡ ଦେବେ, ଟିକେ କମ୍ ଦେବେ, କାହିଁକିନା ଏହି ରେସିପି ବେଶୀ ରାଗ ହେଲେ ଭଲ ଲାଗେନି। କାଶ୍ମୀରୀ ଲଙ୍କାଗୁଣ୍ଡରେ କଲର୍ ଭଲ ଥାଏ, ରାଗ କମ୍ ଥାଏ, ସେଥିଲାଗି ଏଇଟା ଦିଆଯାଏ। ଆଉ ଏହାପରେ ଆମେ ଏଥିରେ ଗୋଟେ କପ୍ ପାଖାପାଖି ପାଣି ଦେଇଦେବା। ଟିକେ ଅଧିକ ପାଣି ବି ଆପଣ ଦେଇପାରିବେ। ଭଲ ଭାବେ ଏହାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା, ଯେମିତି ଏଥିରେ ଟମାଟର, ପିଆଜ ଆଉ କାଜୁ ଭଲ ଭାବେ ସିଝିଯିବ। ଯେପର୍ଯ୍ୟନ୍ତ ଆମର ସବୁ ଜିନିଷ ସିଝିକି ରେଡ଼ି ହେବ, ସେ ଭିତରେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଏଇଠି ମୁଁ 600 ଗ୍ରାମ ପାଖାପାଖି ଚିକେନ ନେଇଛି, ବୋନ୍ ବାଲା ନେଇଛି। ଆପଣ ବୋନଲେସ୍ ବାଲା ଚିକେନ ବି ନେଇପାରିବେ, ଯେଉଁଥିରେ ବିଲକୁଲ କଣ୍ଟା ନଥାଏ। ଏହାପରେ ଆପଣ ଏହାକୁ ଭଲ ଭାବେ ଧୋଇ ନେବେ, ଗୋଟେ ଜାଲି ଉପରେ ଛାଡ଼ିଦେବେ ଅଧା ଘଣ୍ଟାରୁ ଘଣ୍ଟାଟେ ପର୍ଯ୍ୟନ୍ତ, ଯେମିତିକି ଏଥିରୁ ସବୁ ପାଣି ଗଡ଼ିଯିବ। ଏଇଟା ବହୁତ ଜରୁରୀ। ତାପରେ ଏଥିରେ ଟିକେ ଟିକେ ଚିରା ଲଗାଇଦେବେ, ଯେଉଁ ମସଲା ଆମେ ଏଥିରେ ଦେବା, ମସଲା ଭିତର ପର୍ଯ୍ୟନ୍ତ ଯିବ। ଏଥିରେ ଏବେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ, 2 ଛୋଟ ଚାମଚ ଦେଇଦେବା ଲେମ୍ବୁ ରସ, ଲୁଣ ସ୍ୱାଦ ଅନୁସାରେ। ଲୁଣ ଟିକେ କମ୍ ଦେବେ, କାହିଁକିନା ଲାଷ୍ଟରେ ଆମେ ଲୁଣ ଚାଖିକି ଯେତିକି ଦରକାର ହେବ ସବୁ ଜିନିଷରେ ମିଶେଇକି ଦେଇପାରିବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ଥରଟେ ଗୋଳେଇ ନେବା। ତାପରେ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା। ଯଦି ଜଲ୍ଦିରେ ଅଛନ୍ତି, କମ୍ ସେ କମ୍ 10 ମିନିଟ୍ ଆପଣ ଏହାକୁ ରେଷ୍ଟ ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଆମେ ଏହାର ଆଉ ଗୋଟେ ମ୍ୟାରିନେସନ୍ ରେଡ଼ି କରିବା, କାହିଁକିନା ଏହି ରେସିପିରେ ଆମକୁ ଦୁଇଥର ମ୍ୟାରିନେଟ୍ କରିବାକୁ ପଡ଼ିବ ଚିକେନକୁ। 15 ମିନିଟ୍ ପରେ ଆମେ ଗୋଟେ ବୋଲ୍ରେ ନେଇଯିବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ହିଁ ନେବେ, କାହିଁକିନା ଏହି ରେସିପିରେ ସୋରିଷ ତେଲ ଦିଆଯାଇଥାଏ। କାହିଁକିନା ଏଇଠି ଆମେ ଚିକେନକୁ ଏକ ପ୍ରକାର ତନ୍ଦୁରୀ ଚିକେନ ହିଁ ବନେଇବା, ଆଉ ସେଥିରେ ସୋରିଷ ତେଲ ଲାଗିଥାଏ। ଅଲଗା ତେଲ ଦେଲେ ଭଲ ଲାଗେନି। ଯଦି ଆପଣ ବିଲକୁଲ ବି ଖାଆନ୍ତିନି, ତାହେଲେ ଅଲଗା ତେଲ ଦେଇପାରିବେ। ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଦେଇଦେବା, 2 ଛୋଟ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ। ଯଦି ନର୍ମାଲ ଲଙ୍କାଗୁଣ୍ଡ ଦେବେ, ତାହେଲେ ଟିକେ କମ୍ ଦିଅନ୍ତୁ, ନହେଲେ ରାଗ ହେଇଯିବ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ବହୁତ ବଢ଼ିଆ କଲର୍ ଆସିଥାଏ, ସେଥିଲାଗି ଦିଆଯାଏ। 1/4 ଟି ସ୍ପୁନ୍, ମାନେ ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଦେଇଦେବା ଗରମ ମସଲା ପାଉଡ଼ର। ଏଇଟା ଅପସନାଲ୍ ଅଛି, ନଦେଲେ ବି ଚଳିବ। 4 ବଡ଼ ଚାମଚ ଦହି ଦେଇଦେବା। ଦହିକୁ ଆପଣ ଯେକୌଣସି ଚା ଛଙ୍କା ଉପରେ ଛାଡ଼ିଦେବେ କିଛି ସମୟ ପର୍ଯ୍ୟନ୍ତ। ଏଥିରେ ଯେଉଁ ଏକ୍ସଟ୍ରା ପାଣି ଥିବ, ଏଇଟା ବାହାରିଯିବ, ତାପରେ ୟୁଜ୍ କରିବେ। ଆଉ ଧ୍ୟାନ ରଖିବେ, ଦହି ଆପଣଙ୍କର ଖଟା ହେଇନଥିବ। ସବୁ ଜିନିଷକୁ ଭଲ ଭାବେ ଥରଟେ ମିଶାଇ ନେବା। ତାପରେ ଏଥିରେ ଚିକେନକୁ ଦେଇକି ଭଲ ଭାବେ ଗୋଳେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ଏହାକୁ ଫ୍ରିଜରେ ରଖିପାରିବେ। ଆଉ ଚିକେନ ଯେତେବେଳେ ଦେବେ, ଦେଖିବେ ତା ତଳେ ଟିକେ ଟିକେ ପାଣି ଜମି ଯାଇଥାଏ, କାହିଁକିନା ଆମେ ଅଦା ରସୁଣ ପେଷ୍ଟ ସାଙ୍ଗରେ ଲୁଣ ବି ଦେଇଥାନ୍ତି ନା, ତ ପାଣି ବାହାରିଥାଏ ଚିକେନରୁ। ଯଦି ସେମିତି ବାହାରିଥିବ, ତାହେଲେ ଚିକେନକୁ ଉପରୁ ବାହାର କରିକି ଏଥିରେ ମିଶାଇବେ, ସେ ପାଣିକୁ ଦେବେନି। ଏଇଠି ଦେଖନ୍ତୁ, ଯେଉଁ ଟମାଟର, ପିଆଜ, କାଜୁ ଦେଇକି ଆମେ ରଖିଥିଲେ ସିଝେଇବା ପାଇଁ, ସେଇଟା ଭଲ ଭାବେ ପାଣି ଶୁଖିଗଲାଣି, ସବୁ ଜିନିଷ ଭଲ ଭାବେ ସିଝିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏହାକୁ ଭଲ ଭାବେ ଥଣ୍ଡା କରିନେବା। ଏଥିରେ ଯେଉଁ ଗୋଟା ଗରମ ମସଲା ଦେଇଥିଲେ, ସେଇଟା ବାହାର କରିନେବା। ଏଇଟା ରହିଲେ ଗ୍ରେଭିର କଲର୍ ବି ଖରାପ ହେଇଯିବ, ଟେଷ୍ଟ ବି ଖରାପ ହେଇଯିବ, ଏଇଟା ଧ୍ୟାନ ରଖିବେ। ଆଉ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ଚିକଣ କରିକି ବାଟିବା। ଗୋଟେ ଛଙ୍କାରେ ଏହାକୁ ଭଲ ଭାବେ ଛାଙ୍କି ନେବା। ଏମିତି କଲେ ଆମର ଗ୍ରେଭି ପୁରା ସିଲ୍କି ସ୍ମୁଥ୍ ବନିବ। ଏହାପରେ ଗୋଟେ ଫ୍ରାଇଂ ପ୍ୟାନ୍ ମୁଁ ନେଇଯାଉଛି। ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତାପରେ ଏଇଠି ଫ୍ଲେମ୍କୁ ରଖିବା ହାଇ ଫ୍ଲେମ୍ରେ ଆଉ ଚିକେନକୁ ଦେଇଦେବା। ଚିକେନରେ ଯେଉଁ ମସଲା ଅଛି, ଯଦି ଅଧିକ ମସଲା ଥିବ, ଟିକେ ପୋଛିକି ଦେବେ। ହାଇ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିବା। ଯଦି ଆପଣ ବୋନଲେସ୍ ଚିକେନ୍ ନେଇଥିବେ ବଡ଼ ପିସ୍ରେ, ତାହେଲେ ଆପଣଙ୍କୁ ଘୋଡ଼େଇକି କୁକ୍ କରିବାକୁ ପଡ଼ିବନି। ଯଦି ବୋନ୍ ବାଲା ନେଇଛନ୍ତି, 4-5 ମିନିଟ୍ ପରେ ଆପଣ ଚାହିଁଲେ ଏହାକୁ ଘୋଡ଼େଇକି କୁକ୍ କରିପାରିବେ। ଆପଣ ଦେଖିକି କରିବେ କି ଚିକେନ୍ ସିଝିଯିବ ଆଉ ଏଥିରେ ଭଲ ଭାବେ କଲର୍ ଆସିଯିବ। ଯଦି ବେଶୀ ପାଣି ବାହାରୁଛି, ଘୋଡ଼େଇବା ଦରକାର ନାହିଁ। ଯଦି ପାଣି ବାହାରୁନି, ଚିକେନ୍ କମ୍ ସିଝିଛି ଆଉ ଟିକେ ସିଝିବା ଦରକାର ଅଛି, ତାହେଲେ ଆପଣ ଘୋଡ଼େଇ ପାରିବେ।
ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚିକେନ୍ ସିଝିବା ଭିତରେ ଆମେ ଗ୍ରେଭି ବନେଇ ନେବା। ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ବଟର୍ ଦେଇଦେବା, ଗୋଟେ ବଡ଼ ଚାମଚ ଦେଇଦେବା ତେଲ। ଆପଣ ଏଇଠି ଖାଲି ବଟରରେ ବନେଇ ପାରିବେ, ଖାଲି ତେଲରେ ବି ବନେଇ ପାରିବେ, କିନ୍ତୁ ଯଦି ଆପଣ ବଟର୍ ତେଲ ମିଶାଇକି ବନେଇବେ ବେଶୀ ଭଲ ଲାଗିବ। ଖାଲି ବଟରରେ ବନେଇଲେ ବେଶୀ ଭଲ ଲାଗିବ, କାହିଁକିନା ଆମେ ଆଜି ବଟର ଚିକେନ୍ ବନାଉଛନ୍ତି। ତ ଏଥିରେ ବଟର୍ ଆଉ ତେଲ ଟିକେ ଅଧିକ ଲାଗିଥାଏ ଆଉ ବଟର୍ ନିଶ୍ଚୟ ପଡ଼େ। ଯଦି ଆପଣ ବଟର୍ ପକାଇବେନି, ଭଲ ତ ଲାଗିବ ଟେଷ୍ଟ, କିନ୍ତୁ ବଟର ଚିକେନ୍ ବନିବନି। ଏହାପରେ ଏଥିରେ ଗୋଟେ କଞ୍ଚା ଲଙ୍କା ଏମିତି ଚିରା ଲଗେଇ ପକାଇଦେବା। ଆମେ ବହୁତ ଜାଗାରେ ଲଙ୍କା ପାଉଡ଼ର ଦେଇଛନ୍ତି, ତ ଦେଖିକି ଆପଣ ଦେବେ କେତେ ରାଗ ଆପଣଙ୍କୁ ପସନ୍ଦ। ଗୋଟେ ଛୋଟ ଚାମଚ ଅଦା କାଟିକି ଏମିତି ଦେଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ଏହାପରେ ଏଇଠି ଲୋ ଫ୍ଲେମ୍ରେ ଆମେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯେଉଁଟା କଲର୍ ଭଲ, ରାଗ କମ୍ ଥାଏ। ଏହାକୁ ଥରଟେ ଗୋଳେଇ ନେବା ଆଉ ସାଙ୍ଗେ ସାଙ୍ଗେ ଗ୍ରେଭିକୁ ଢାଳିଦେବା, ନହେଲେ ଲଙ୍କା ପାଉଡ଼ର ଏଇଠି ଜଳିଯିବ, ଏଇଟା ଧ୍ୟାନ ରଖିବେ। ଏମିତି ଲଙ୍କା ପାଉଡ଼ର ତେଲରେ ଦେଲେ ବହୁତ ବଢ଼ିଆ କଲର୍ ଆସିଥାଏ ଗ୍ରେଭିରେ, ସେଥିଲାଗି ଏମିତି ଦିଆଯାଏ। ଆଉ ଯେଉଁ ଟମାଟର, କାଜୁ, ପିଆଜର ପେଷ୍ଟ ଆମେ ବନେଇଥିଲେ, ସେଇଟାକୁ ମୁଁ ଛାଙ୍କିକି ରଖିଥିଲି ଗ୍ରାଇଣ୍ଡ କରିକି, ସେଇଟା ମୁଁ ଏଇଠି ଦେଇଛି। ଏହା ସହିତ ଅଳ୍ପ ଟିକେ ପାଣି ଦେଇଦେବା, ମସଲା ଜଲ୍ଦି ଜରିଯିବ। ଏବେ ଆମେ ଏହି ଗ୍ରେଭିକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏମିତି କଲେ ଟମାଟର ଯେଉଁ ଗ୍ରେଭି ଭଲ ଭାବେ ତେଲରେ ଜରିଯିବ ଆଉ ଏହାର ଗୋଟେ ବଢ଼ିଆ ଟେଷ୍ଟ ଆସିବ। ତେଲ ଅଲଗା ହେବାକୁ ଲାଗିବ ଏଥିରୁ, ଆପଣ ଦେଖିବେ କିଛି ସମୟ ପରେ। ଏହାପରେ ଆମେ ଚିକେନକୁ ଚେକ୍ କରିନେବା। ଚିକେନ ଦେଖନ୍ତୁ, ଆମର ଭଲ ଭାବେ ସିଝି ଯାଇଛି ଆଉ ବଢ଼ିଆ କଲର୍ ବି ଏଥିରେ ଆସିଯାଇଛି। ଆମର ତନ୍ଦୁରୀ ଚିକେନ ବନିକି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏହାକୁ ରୁଟି ପରଟା ସାଙ୍ଗରେ ଏମିତି ବି ଖାଇପାରିବେ, ବଢ଼ିଆ ଲାଗିଥାଏ। ଯେହେତୁ ଆଜି ଆମେ ବଟର ଚିକେନ ବନାଉଛନ୍ତି, ତ ଚିକେନକୁ ପକାଇଦେବା ଗ୍ରେଭିରେ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି କୁକ୍ କରିବା। ଏହା ସହିତ ଏଇଠି ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଇଦେବା। ଆପଣ ଚାହିଁଲେ ଏହାକୁ ହାଲକା ଉଷୁମ କରିକି ଗୁଣ୍ଡ କରିକି ଦେଇପାରିବେ, ନହେଲେ ଏମିତି ବି ପକାଇ ପାରିବେ। ରେଷ୍ଟୁରାଣ୍ଟରେ ଯେଉଁ ତନ୍ଦୁରୀ ଚିକେନ ବଞ୍ଚି ଯାଇଥାଏ, ସେଇଟାକୁ କ'ଣ କରନ୍ତି ସେମାନେ, ଏମିତି ଗ୍ରେଭି ବନେଇକି ସେଥିରେ ପକାଇ ଦିଅନ୍ତି। ଯେହେତୁ ଆମେ ଘରେ ବନାଉଛନ୍ତି, ଆମ ପାଖରେ ତନ୍ଦୁରୀ ଚିକେନ ନାହିଁ, ତ ଆମେ ତନ୍ଦୁରୀ ଚିକେନ ବନେଇକି ଏଥିରେ ପକାଉଛନ୍ତି। 4-5 ମିନିଟ୍ ପରେ ଦେଖନ୍ତୁ, ଏଥିରୁ ତେଲ ଅଲଗା ହେବାକୁ ଲାଗିଲାଣି, ଭଲ ଭାବେ ସବୁ ଜିନିଷ ଜରିଗଲାଣି। ଯେଉଁ ଗ୍ରେଭି ଆମେ ବନେଇଥିଲେ, ସେଇଟା ଖାଲି ସିଝା ହେଇଥିଲା, ତେଲରେ ଭଲ ଭାବେ ଜରିଗଲାଣି। ଏଇ ଷ୍ଟେଜ୍ରେ ଆମେ ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଦେଇଦେବା ଚିନି। ଏଇଟା ଦେବା ବହୁତ ଜରୁରୀ। ବହୁତ ସାରା ଟମାଟର ଆମେ ଏଥିରେ ୟୁଜ୍ କରିଛନ୍ତି, ଲଙ୍କା ପାଉଡ଼ର ବି ଦେଇଛନ୍ତି, ତାକୁ ବାଲାନ୍ସ କରିବା ପାଇଁ ଚିନି ଦେବା। ଆଉ ଏହି ରେସିପି ବେଶୀ ରାଗ ଲାଗେନି, ହାଲକା ଟିକେ ମିଠାଳିଆ ଲାଗେ, ବହୁତ କମ୍। ଏଥିରେ ଆପଣ ଚାହିଁଲେ ଗୋଟେ ଛୋଟ ଚାମଚ ମହୁ ଦେଇପାରିବେ, ଗୋଟେ ଛୋଟ ଚାମଚ ଦେଇପାରିବେ ଟମାଟୋ କେଚପ୍, ଯଦି ଆପଣ ଚିନି ଦେବାକୁ ଚାହୁଁନଥିବେ। ଟମାଟୋ କେଚପ୍ ଏଥିରେ ଭଲ କଲର୍ ପାଇଁ ଦିଆଯାଏ, ହାଲକା ମିଠା ବି ସେଥିରେ ଥାଏ। ତିନିଟା ଜିନିଷରୁ ଆପଣ ଯେକୌଣସି ଗୋଟେ ଜିନିଷ ଦେଇପାରିବେ। ଅଳ୍ପ ଟିକେ ଦେଇଦେଲେ କ'ଣ ହେବ କି ଗ୍ରେଭିର ଟେଷ୍ଟ ଟିକେ ବାଲାନ୍ସ ହେଇଯିବ, ନହେଲେ ଆପଣଙ୍କୁ ଗ୍ରେଭି ଟିକେ ଖଟାଳିଆ ଲାଗିବ। ଲାଷ୍ଟରେ ମୁଁ ଏଥିରେ 3 ବଡ଼ ଚାମଚ ଦେଇଦେଉଛି କୁକିଂ କ୍ରିମ୍। ଆପଣଙ୍କୁ ଅମୁଲ କୁକିଂ କ୍ରିମ୍ ଯେକୌଣସି ଗ୍ରୋସରୀ ଦୋକାନରେ ଇଜିଲି ମିଳିଯିବ। ଯଦି ଆପଣ କ୍ରିମ୍ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇଠି କ୍ଷୀର ସରକୁ ଚକଟିକି ଭଲ ଭାବେ ଛାଙ୍କି ନେବେ, ତାପରେ ଏଥିରେ ଦେଇପାରିବେ। ବିନା କ୍ଷୀର ସର ଆଉ କ୍ରିମ୍ରେ ବି ଆପଣ ବନେଇ ପାରିବେ, ସେ ବି ଭଲ ଲାଗିଥାଏ, କିନ୍ତୁ ଏହି ରେସିପିରେ ଦିଆଯାଏ ତ ମୁଁ ଟିକେ ଦେଇଦେଇଛି। କ୍ରିମ୍ ଦେଲା ପରେ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା, ଯେପର୍ଯ୍ୟନ୍ତ ଏଥିରୁ ତେଲ ଅଲଗା ହେବାକୁ ଲାଗିବ। ତାପରେ ଆମେ ଏଥିରେ ଅଳ୍ପ ଟିକେ ଦେଇଦେବା ଗରମ ମସଲା ପାଉଡ଼ର। ଏହା ସହିତ ଅଧା କପ୍ ପାଣି ମୁଁ ଦେଇଦେଉଛି। ବେଶୀ ଗ୍ରେଭି ଆପଣଙ୍କୁ ଦରକାର ଥିଲେ ଆପଣ ଆଉ ଟିକେ ପାଣି ଦେଇପାରିବେ, କିନ୍ତୁ ଏଥିରେ ବେଶୀ ଗ୍ରେଭି ବେଶୀ ଭଲ ଲାଗେନି ଖାଇବା ପାଇଁ। ପାଣି ଦେଲା ପରେ ଆମେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟେଇ ନେବା। ତାପରେ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଆପଣ ଗାର୍ନିସ୍ କରିପାରିବେ, ନହେଲେ ଉପରୁ ଟିକେ କ୍ରିମ୍ ଦେଇକି ଗାର୍ନିସ୍ କରିପାରିବେ। ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଥାଏ। ଆପଣ ବିନା କ୍ରିମ୍ରେ ବି ବନେଇ ପାରିବେ, ସେ ବି ବହୁତ ବଢ଼ିଆ ଲାଗିଥାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।